ଆରେ ମା ମୋର, ମୋ ଗାଡ଼ିର ମା ଭଉଣୀ ହେଇଗଲାଣି।
ସୋ ପ୍ରିଭିୟସ୍ ଭିଡ଼ିଓରେ ଆମେ ପହଞ୍ଚାଇଥିଲେ ମା ବାଳକୁମାରୀ ଟେମ୍ପଲ ଆଉ ବୁଲାବୁଲି ଖତମ କରିସାରି ଆମେ ଏବେ ବାହାରିବା ଜିରାଙ୍ଗ। So let's start the video without wasting any time.
Finally ଆମେ ତଳକୁ ଆସିସାରିଛେ ଆଉ ଏବେ ଯିବା ଭାଇ ଜିରାଙ୍ଗ। ଜିରାଙ୍ଗ ପରେ ଖସଡ଼ାରେ ଟିକେ ଗାଧୁ ଗାଧୁ ହେବା, ଗାଧୁ ଗାଧୁ ହେଇଯିବା ଘରକୁ। ତ ଚାଲ ଭାଇ ଯିବା NH ଉପରେ ବାହାରିକି ଟିକେ ଦେଖା ହେବା, କାରଣ ମୋତେ ଥଣ୍ଡା ଫଣ୍ଡା ପିଇବାର ଅଛି, ମୁଣ୍ଡ ଫୁଣ୍ଡ ବୁଲେଇଲାଣି ଭାଇ ଏଭଳିଆ ଗରମରେ। ପାଣି ବି ଟିକେ ନାହିଁ, ପାଣି ଟିକେ କିଣାକିଣି କରିବା, ପାଣି ଟିକେ ପିଇବା, ତାପରେ ଆରାମସେ ବାହାରିବା। ଆଉ ଚାଲ।
चली चली लहरों से भरी तेरे नाम का ताज बना देंगे। मीठी मीठी मिस्र की डली तेरी रातों का चांद जगा देंगे।
ବାପରେ, କେତେ ବାଟ ଆମେ ଚଲେଇକି ଆଇଲେଣି, ଆହୁରି 34 କିଲୋମିଟର, ମାନେ 30 କିଲୋମିଟର ଭଳିଆ ଆମେ ଚଲେଇଛେ। 11:20 ହେଲା। ତ ଭାଇ ଏ ଜିନିଷଟା ସମୟ ଟିକେ ଚେକ୍ କର, ୱାଓ କେତେ ମସ୍ତ ଲାଗୁଛି ୟାର ଭାଇ, ଏଇଟା ମସ୍ତ ପୁରା ଲାଗୁଛି, ପୁରା ଜେହର ଲାଗୁଛି ୟାର ଭାଇ। ମୁଁ ସର୍ଟସ୍ ପାଇଁ ଗୋଟେ କ୍ଲିପ୍ ନେଇଯାଏ ୟାର। ବାह ଭାଇ କି ମସ୍ତ ରୋଡ ୟାର, ମାନେ ପୁରା ପଇସା ବସୁଲ ରୋଡ। ଆରେ ବାପରେ, ଇଏ କଣ ଗୋଟେ ଭାଇ, ଆଉ ଗୋଟେ ପାହାଡ଼ ଉଠିଲେଣି ଆମେ। ବାପରେ ଭାଇ ମସ୍ତ ପାହାଡ଼ଟା କିନ୍ତୁ ଯାହା କୁହ। ଓ ଆବେ ଏଠି କଣ ଗୋଟେ ୱାଟରଫଲ୍ ଅଛି, ଆବେ ଏଠି କଣ ଗୋଟେ ୱାଟରଫଲ୍ ଅଛି ଲେଖୁଛି, ଯିବା ଦେଖିବା। ଏଠି ଗୋଟେ ୱାଟରଫଲ୍ ଅଛି ଦେଖାଉଛି, ଲେଖା ହେଇଛି ତ, ଯିବା ଦେଖିବା। ତ ଭାଇ ଏଠୁ କଣ ଗୋଟେ ୱାଟରଫଲ୍ ଅଛି, ତ ଚାଲ ଏଇଟା ବି ବୁଲିଯିବା ମାଗଣା। ଆଉ ମୁଁ ଭାଇ ଜାଣିନଥିଲି ଏଠି ଆଉ ଗୋଟେ ଅଛି ବୋଲି, ମିଳୁଛି ତ କାହିଁ ଛାଡ଼ିବା। ମାଙ୍କଡ଼ ଡିଆଁ ଜଳପ୍ରପାତ ଦେଖିବା, ମାଙ୍କଡ଼ କୋଉଠି ଡେଉଁଛି। ଓ ଅଫ୍ ରୋଡ଼ିଂ ଟାଇମ୍, ଇୟା। ଯିଏ ପଡ଼ିବ ସିଏ ଯିବ। ବୋପାଲୋ, ଇଏ କ'ଣ ହେଇଛି ଭାଇ? ତା ମାମୁର ପୁଷ୍ପା ସୁଟିଂ ହେଇଥିଲା ନା କ'ଣ ଏଇଠି? କଟିଂ ପେଷ୍ଟିଂ କରିଦେଇଛନ୍ତି ସବୁ। ଇଏ ବାଳ କୁଆଡ଼େ ଏ ରୋଡ଼? ମୋ ଗାଡ଼ିର ଅମ୍ମା ବେନ୍ ହେଇଗଲାଣି। ଓ ଇଏ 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 ମଜା ଆସିଗଲା ଭାଇ, କିନ୍ତୁ ରାଇଡ଼ର ଏଇ ଜିନିଷଟା ଦରକାର, ଦେଖାଗଲା ମାନେ ଭାଇ ଯିବା। ଆରେ ମା ମୋର, ମୋ ଗାଡ଼ିର ମା ଭଉଣୀ ହେଇଗଲାଣି। ଆସିଗଲା ଭାଇ, ଦେଖିବା ଉପରକୁ ଉଠେଇବା ଗାଡ଼ି। ଓ ଡେକ୍, ୟେସ୍, ଓ ୱାଓ ଭାଇ, ନାଙ୍ଗା ପ୍ଲେସଟା ହେଇଛି ୟାର, ସିରିୟସଲି ୱାଓ। ଫାଇନାଲି ଆମେ ଆସି ପହଞ୍ଚି ସାରିଛେ। କ'ଣ ମାଙ୍କଡ଼ ଡିଆଁ ନା କ'ଣ ଏଇଟା ଆ ନାଁଟା?
ଆଉ ଦେଖ ଭାଇ, ୱାଟରଫଲ୍ଟା କେତେ ବଢ଼ିଆ ସୁନ୍ଦର ଲାଗୁଛି, କିନ୍ତୁ ଆସିବାର ରାସ୍ତା ବହୁତ ହି ଖରାପ। ଯଦି ଆପଣ ଗୋଟେ ନର୍ମାଲ ବାଇକ୍ ନେଇକି ଆସୁଛନ୍ତି, ହେଇପାରିବନି ଭାଇ। ଯାହାହେଲେ ବି ଗୋଟେ ପାୱାରଫୁଲ୍ ମେସିନ୍ ଦରକାର ଆପଣଙ୍କୁ। ଟିକେ ପାୱାର ଥିଲେ ବି ହେଇଯିବ। ନାଙ୍ଗା ଜାଗା ହେଇଛି ତ ଏଇପଟେ ବି। ଜାଗା ଖଣ୍ଡେ ହେଇଛି ଭାଇ, ମସ୍ତ ଲାଗୁଛି ଦେଖିବାକୁ ପୁରା, just looking like a wow.
ମୋବାଇଲଟା ଫୋନ ରଖୁନୁ, ଆ ପକେଟ ରଖୁନୁ।
କୋଉ This is beauty boy. ଓ ଅରମାନ ସେଠି ପାର୍କର କରୁଛି। ତ ସରିଲା ଆମର ଭାଇ ବୁଲାବୁଲି, ଆଉ ମସ୍ତ ଲାଗୁଛି ଭାଇ ୱାଟରଫଲ୍ଟା। ୱାଟରଫଲ୍ ନାଁ ହେଉଛି କ'ଣ? ମାଙ୍କଡ଼ ଡିଆଁ। ନାଙ୍ଗା ୱାଟରଫଲ୍ଟା ହେଇଛି ଭାଇ, ବଢ଼ିଆ ଲାଗୁଛି ଭାଇ, ମଜା। କିନ୍ତୁ ଗାଧେଇ ହେବନି, କାରଣ ପାଣି ବହୁତ ମଳିଆ ଅଛି। ତ ଚାଲ ଭାଇ, ଏବେ ଯିବା ଏଠୁ ବାହାରିବା, କାରଣ ଆମକୁ ଜିରାଙ୍ଗ ଯିବାର ଅଛି। ଜିରାଙ୍ଗ ପରେ ପୁଣି ଯିବାର ଅଛି ଭାଇ ଖସଡ଼ା। ତ ଚାଲ ଭାଇ, ଦେଖିକି ମୁଁ ଯିବି, ଯାଉଛି ଫୋନ୍ଟା ରଖିବି, ତାପରେ ଦେଖିବା ଯାଉ। ତ ଫାଇନାଲି ବାଏ ବାଏ, ଆମେ ଚାଲିଲୁ ଏବେ ଜିରାଙ୍ଗ ଯିବା। Let's go to Jirang, baby. Oh my God, ଇମା। ଭଗବାନ! ମାନେ ଭାଇ, ମୁଁ ଭାବିନଥିଲି କି ଆମେ ଏମିତି ଗୋଟେ ୱାଟରଫଲ୍ ଆସିବୁ, ଆଉ ସେକେଣ୍ଡ କି ଏଇଭଳିଆ ଅଫରୋଡ଼ିଂ ଦେଖିବାକୁ ମିଳିବ ଏଭଳିଆ ଜାଗାରେ। ଏଗୁଡ଼ା ସବୁ ଭାଇ ଆମ ଏକ୍ସପେକ୍ଟେସନ୍ ବାହାରେ ଥିଲା, ବଟ୍ ଯାହା ହଉ ଦେଖିବାକୁ ମିଳିଗଲା, ବହୁତ ହି ବଢ଼ିଆ ଲାଗିଲା ଭାଇ ଆସିକି। ଆଉ ଯଦି ଆପଣମାନଙ୍କୁ ବି ଭଲ ଲାଗିଲା ଭାଇ, ସମସ୍ତେ ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନିଅ ଭାଇ, ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଏ ଜାଗାର ଲୋକେସନ୍ଟା ଆପଣଙ୍କୁ ପିନ୍ କମେଣ୍ଟରେ ମିଳିଯିବ ୟା ଫିର୍ ଡେସ୍କ୍ରିପସନ୍ରେ ବି ମିଳିଯାଇପାରେ। ଦୁଇଟା ଟିକେ ଚେକ୍ କରିଦେବେ, ଓକେ। ମୁଁ କେଉଁଟା କେଉଁଥରେ ଦେଇଦେଉଛି ମୁଁ ଟିକେ ଜାଣିପାରୁନି, ତ ଟିକେ ଚେକ୍ କରିଦେବେ। ଆଉ ତ ଏବେ ଆମେ ଯିବା ଭାଇ ଜିରାଙ୍ଗ। ତ ଏଇଟା ଟିକେ ବି ବଡ଼ ହେଇଗଲା ଭାଇ ଭିଡ଼ିଓଟା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ, ଆଉ ନିଜ ଫ୍ରେଣ୍ଡ ସର୍କଲ୍ରେ ମଧ୍ୟ ଟିକେ ସେୟାର କରିଦିଅ, ଓକେ। ତ ଚାଲ ଭାଇ, ଏବେ ଯିବା ଘରକୁ, ସରି ଜିରାଙ୍ଗ, ଆଉ ସେଇଟା ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, stay safe, goodbye, love you all guys, bye bye.